ନିଜ ଗୀତରେ ସମସ୍ତଙ୍କୁ ହସାଉଥିବା ଲୋକଟା ଯେ ହଠାତ୍ ସମସ୍ତଙ୍କୁ କନ୍ଦାଇ ଦେବ, ତାହା କେହି କେବେ କଳ୍ପନା କରିନଥିଲେ। ଗୀତରେ ଗୀତରେ ତ ସମସ୍ତଙ୍କ ହୃଦୟ ଜିତୁଥିଲେ, ହେଲେ ଜୀବନ ଯୁଦ୍ଧରେ ହାରିଗଲେ ଦାଦା। ଖୋଲା ହୃଦୟର ମଣିଷ, ସବୁବେଳେ ତାଙ୍କର ହସ ହସ ଚେହେରା, ମନଖୋଲା କଥା ଲୋକଙ୍କୁ ଆକୃଷ୍ଟ କରିଥାଏ। ଯେକୌଣସି ଇଣ୍ଟରଭ୍ୟୁରେ କଥା କଥାରେ ଗୀତ ପଦେ, ମେଲୋଡ଼ି ତାଙ୍କ କଥାରେ, ବେଶ ପୋଷାକରେ ଆଉ ଠାଣିରେ ସ୍ପଷ୍ଟ ବାରି ହୋଇପଡ଼େ, ଯାହା ଦର୍ଶକଙ୍କ ମନ କିଣିନିଏ। ଓଡ଼ିଶାରେ ଯେକୌଣସି ଭସାଣି ହେଉ, ବିବାହ ଭୋଜି ହେଉ ବା କଲେଜ ଫଙ୍କସନ୍, ଦାଦାଙ୍କର ଗୀତ ନ ବାଜିଲେ ଗୋଡ଼ ଉଠେନି, କାରଣ ତାଙ୍କ ଗୀତର ସଂଳାପ ନାଚିବାକୁ ବାଧ୍ୟ କରେ। ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ମଣିଷଟା ହଠାତ୍ ସଂଘର୍ଷମୟ ଜୀବନରେ ଏପରି ମୁହୂର୍ତ୍ତ ଦେଖିବେ, ତାହା ହୁଏତ କେହି କେବେ କଳ୍ପନା କରିନଥିଲେ। ଓଲିଉଡ଼କୁ ଅନେକ ହିଟ୍ ଗୀତ ଭେଟି ଦେଇଥିବା ଗୀତିକାର, ଓଲିଉଡ଼ର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଚିରଦିନ ପାଇଁ ଶୋଇଯାଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଦାଦା। ପ୍ରଥମେ ଅଭିଜିତଙ୍କ ଶରୀରରେ ସୋଡ଼ିୟମ କମୁଥିବା ସୂଚନା ମିଳିଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସ ଅଣାଯାଇ ଭେଣ୍ଟିଲେଟରରେ ଭର୍ତ୍ତି କରାଗଲା। ଏମ୍ସର ଟ୍ରମା କେୟାର ପରେ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରି ଚିକିତ୍ସା କରାଗଲା। ଏକାଧିକ ରୋଗରେ ପୀଡ଼ିତ ଥିବା ଏମ୍ସ ପକ୍ଷରୁ ସୂଚନା ଦିଆଗଲା। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଓଲିଉଡ଼ର ମେଲୋଡ଼ି କିଙ୍ଗ ଅଭିଜିତ ମଜୁମଦାର। ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଏବଂ ସମ୍ବଲପୁରୀରେ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସମ୍ବଲପୁରୀ ଗୀତରୁ କ୍ୟାରିୟର ଆରମ୍ଭ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଅଭିଜିତ। 2000 ମସିହାରେ ପ୍ରଥମ ଫିଲ୍ମ କାଶିଆ କପିଳାରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ଆଉ ତା ପରଠୁ କେବେ ପଛକୁ ଫେରି ନଥିଲେ। ଓଲିଉଡ଼କୁ ଦେଇଥିଲେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଗୀତ। 2008ରେ ତୋ ବିନା ଭଲ ଲାଗେନା, 2010ରେ ତୁ ଥା ମୁଁ ଯାଉଛି ରୁଷି, 2012ରେ ମ୍ୟାଟ୍ରିକ୍ ଫେଲ୍, 2013ରେ ଲଭ୍ ହେଲା ଏମିତିରେ, 2014ରେ ପୁଣି ଦେଖାହେବା ଆର ଜନ୍ମରେ, 2016ରେ ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ ଏବଂ ସୁନା ପିଲା ଟିକେ ସ୍କ୍ରୁ ଢିଲାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ। ସେ ରିବନ ଫିତା ଗୀତ ହେଉ କି କଞ୍ଚା ହଳଦୀ, ଯୁବପିଢ଼ିଙ୍କୁ ଆଜି ବି ମତୁଆଲା କରେ। ସବୁ ବର୍ଷ ଦୁର୍ଗା ପୂଜାରେ ଦାଦାଙ୍କ ଗୀତ ପେଣ୍ଡାଲରୁ ନେଇ ଭସାଣି ପର୍ଯ୍ୟନ୍ତ ମାର୍କେଟ ନିଏ। ଅଭିଜିତଙ୍କ ଦେହାନ୍ତ ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ ସ୍ଥାନ ସୃଷ୍ଟି କରିଛି।
ଆଜି ଗୋଟିଏ ଦୁଃଖଦ ଖବର ସକାଳୁ ସକାଳୁ ମିଳିଛି। ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର ଅଭିଜିତ ମଜୁମଦାରଙ୍କର ଆଜି ଦେହାନ୍ତ ହେଇଛି। ମୁଁ ତାଙ୍କ ଦେହାନ୍ତରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇକି ଯାଆନ୍ତୁ। ତାଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି।
ଦୁଇ ଦଶନ୍ଧିର ଦୀର୍ଘ ଯାତ୍ରାରେ ଟାଣି ଦେଇଛି ଯବନିକା। ଅର୍ଗସ୍ ପରିବାର ପକ୍ଷରୁ ଏତିକି ପ୍ରାର୍ଥନା, ଦାଦା ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। Bureau report, Argus digital.